ପୁଣି ଭାରତକୁ ଟାର୍ଗେଟ କଲା ପାକିସ୍ତାନ। କହିଲା, ଆମେ ଶାନ୍ତି ଚାହୁଁଛୁ, ଭାରତ ଅସ୍ତ୍ରବିରତି କଲେ ଆମେ ଜବାବ ଦେବୁ। ଲଙ୍କାରେ ରାମ ରାମ, ଅର୍ଥାତ୍ ଆତଙ୍କୀଙ୍କ ବାପା ସାଜିଥିବା ପାକିସ୍ତାନ କହୁଛି, ଆମକୁ ଶାନ୍ତି ଦରକାର, ଆମେ ଅସ୍ତ୍ରବିରତି କରୁନାହୁଁ। ଯଦି ପଡ଼ୋଶୀ ଭାରତ ଅସ୍ତ୍ରବିରତି କରେ, ତେବେ ଆମେ ଏଥର କଡ଼ା ଜବାବ ଦେବୁ। କଥା ହେଲା, ପ୍ରତିଥର ପାକିସ୍ତାନ ହିଁ ଅସ୍ତ୍ରବିରତି କରେ, ଯାହାର ଜବାବ ଭାରତ ଦିଏ। ହେଲେ ଏଥର ଯେଉଁପରି ଭାବରେ ମୁହଁ ଫୁଟାଣି ଦେଖାଉଛି ପାକିସ୍ତାନ, ତାହାକୁ ନେଇ ଜୋରଦାର ଚର୍ଚ୍ଚା। 18 ପର୍ଯ୍ୟନ୍ତ ଦୁଇ ଦେଶର ନିଷ୍ପତ୍ତି, ସୀମାରେ ହେବନି ଅସ୍ତ୍ରବିରତି। ହେଲେ ପାକିସ୍ତାନ ନିୟମ ମାନେନି। ପହଲଗାମ ଆତଙ୍କୀ ହମଲା ପରେ ପାକିସ୍ତାନ ଉପରେ କଡ଼ା ଆକ୍ସନ ନେବାକୁ ପୁରା ଦେଶରେ ଦାବି ହୋଇଥିଲା। ମୋଦି ସରକାର ବି ଆକ୍ରମଣ ନେଇ ଇସାରା ଦେଇଥିଲେ। ମେ 6 ତାରିଖ ରାତିରେ ପାକିସ୍ତାନ ଉପରେ ଅପରେସନ ସିନ୍ଦୁର କରିଥିଲା ଭାରତ। ପରେ ପରେ ପାକିସ୍ତାନ ସୀମାରେ ନିରୀହ ଲୋକଙ୍କୁ ଆକ୍ରମଣ କରିଥିଲା, ଯାହାର କଡ଼ା ଜବାବ ଦେଇଥିଲା ଭାରତ।